ପାରିବେ ଏବଂ ସେମାନଙ୍କ କାମ କରିପାରିବେ। କୋଉଠି ରାମ୍ପ ଅଛି କି ନାହିଁ, ଷ୍ଟିଲ୍ ରେଲିଂ ଅଛି କି ନାହିଁ, ତାଙ୍କ ଯିବା ପାଇଁ ଯାହା ଯାହା ବ୍ୟବସ୍ଥା ରହିବା କଥା ସେଭଳି ବ୍ୟବସ୍ଥା ଅଫିସ ମାନଙ୍କରେ ରହିଛି କି ନାହିଁ,
ଧରିବ ନା ଠିକ, ତମେ ଏପଟେ
ଏସବୁ ବିଷୟକୁ ସେମାନେ ଯିବେ, ଦେଖିବେ ଏବଂ ଆ ପାଇଁ ଆପ୍ ବି କ୍ରିଏଟ୍ ହେଇଛି ଏବଂ ଜିଲ୍ଲା ସ୍ତରରେ ବି ଜିଲ୍ଲାପାଳମାନେ ବି ଏଇ କାର୍ଯ୍ୟ କରୁଛନ୍ତି। ଆଜି ଆରମ୍ଭ ହେଇଛି, ଯାହାଫଳରେ ସବୁ ଜାଗାରେ, ସବୁ କାର୍ଯ୍ୟାଳୟରେ ଯାହା ଯାହା ଭିନ୍ନକ୍ଷମ ପିଲାମାନଙ୍କ ପାଇଁ, ଭିନ୍ନକ୍ଷମ ଲୋକଙ୍କ ପାଇଁ ଯେଉଁ ହେବା କଥା, ସେଇଗୁଡ଼ାକ କରିବା ଆବଶ୍ୟକତା ହେଇଛି, ଯାହାଫଳରେ ସେମାନେ ସୁବିଧାରେ ସେ କାର୍ଯ୍ୟାଳୟକୁ ଯିବେ ଏବଂ ତାଙ୍କର ବିଭିନ୍ନ ଯେଉଁ କାର୍ଯ୍ୟ ଥିବ, ସେ କାର୍ଯ୍ୟକୁ ସେମାନେ କରିବା ପାଇଁ ସକ୍ଷମ ହେବେ।
ସବୁ ଅଫିସ?
ନିଶ୍ଚୟ, ପ୍ରାୟ ଅଧିକାଂଶ ସରକାରୀ କାର୍ଯ୍ୟାଳୟରେ, ଯୋଉଠି ଲୋକଙ୍କର କାମ ହୁଏ, ସେ କାର୍ଯ୍ୟାଳୟ ମାନଙ୍କରେ ତାଙ୍କ ଭିନ୍ନକ୍ଷମ ପିଲା ଲୋକଙ୍କ ପାଇଁ ଯେଉଁ ବ୍ୟବସ୍ଥା ରହିବା କଥା,
ଆଗରେ କରିକି ଜବରଦସ୍ତି ହଇରାଣ କରୁଛି।
ଯେମିତି ରହିବ, ସେ କଥାକୁ ଦେଖିକି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।